2013 ବ୍ୟାଚ୍ର ଆଇପିଏସ୍ ଅଫିସର ଏବେ ଭୁବନେଶ୍ୱର ଡିସି ଭାବରେ କାମ କରୁଛନ୍ତି। ହଠାତ୍ କିଛି ଦିନ ତଳେ ଚର୍ଚ୍ଚା ହେଲା, ଜଗମୋହନ ମୀନା ଚାକିରିରୁ ଇସ୍ତଫା ଦେଇଛନ୍ତି। କାହିଁକି ଇସ୍ତଫା ଦେଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ମାନିଗଲେ ମୀନା। ଆମେ କହୁଛୁ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ କଥା। ଦୀର୍ଘ 13 ବର୍ଷ ଧରି ଆଇପିଏସ୍ ଚାକିରି ଭାବରେ ଓଡ଼ିଶା କ୍ୟାଡରରେ କାମ କରିଛନ୍ତି, ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି। ଏଭଳିକି କଟକ ଡିସିପି, ତାପରେ ଭୁବନେଶ୍ୱର ଡିସିପି ଭାବରେ ମଧ୍ୟ ଏବେ କାମ କରୁଛନ୍ତି। ହଠାତ୍ ଜୁଲାଇ ମାସରେ ଗୋଟିଏ ଖବର ଆସିଲା ଯେ ନିଜ ଚାକିରିରୁ ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଏ ଇସ୍ତଫା ପତ୍ର ସାମ୍ନାକୁ ଆସିବା ପରେ ଅନେକ ଚର୍ଚ୍ଚା ହେଲା, ଅନେକ ଆଲୋଚନା ହେଲା, କାହିଁକି ଜଣେ ଯୁବ ଆଇପିଏସ୍ ଅଫିସର ହଠାତ୍ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି, ବାହ୍ୟ ଚାପ ନା ପାରିବାରିକ ସମସ୍ୟା, ଏମିତି ଅନେକ କିଛି ଚର୍ଚ୍ଚା ହେଲା। ଆମେ ଜଗମୋହନ ମୀନାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲୁ। ସେ କଥା କହିଥିଲେ ଯେ ପରିବାର ସହିତ ଆଲୋଚନା କରିବା ପରେ ସେ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି, ତାଙ୍କ ଉପରେ କୌଣସି ବାହ୍ୟ ଚାପ ନାହିଁ।
ଏଟା କୌଣସି ହଠାତ୍ ଡିସିଜନ୍ ନାହିଁ କିମ୍ବା କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଗୁଁ ଏଟା ନାହିଁ। ଏଟା ପିଓରଲି ଇଣ୍ଟରନାଲ ଫ୍ୟାକ୍ଟର ଯୋଗୁଁ ଅଛି, ପର୍ସନାଲ ଫ୍ୟାକ୍ଟର୍ସ ଅଛି। ତାପରେ ଏଟା ଦୀର୍ଘକାଳରୁ ଲଙ୍ଗ ଟର୍ମ ପ୍ଲାନିଂ ଆଣ୍ଡ ଚିନ୍ତା କଲା ପରେ ଅଛି। ଏଟା କୌଣସି ହଠାତ୍ କିମ୍ବା ସର୍ଟ ଟର୍ମରେ ଡିସିଜନଟା ନିଆଯାଇ ନାହିଁ। ପୁରା ଫ୍ୟାମିଲିକୁ ଅନବୋର୍ଡ଼ କରିବାଟା, ଫ୍ରେଣ୍ଡସ୍କୁ ଅନବୋର୍ଡ଼ କରିବା, ଡିସ୍କସନ୍ କରିବା, ସେସବୁ କରିକି ଏଟା ମୁଁ କିଛି ଦିନ ପୂର୍ବରୁ ମୁଁ ରେଜିଗ୍ନେସନ୍ ଦେଇଥିଲି।
ଦୀର୍ଘ 13 ବର୍ଷ ଧରି ଆଇପିଏସ୍ ଭାବରେ ପ୍ରଥମେ ଏସ୍ଡିପିଓ, ତାପରେ ବିଭିନ୍ନ ଜିଲ୍ଲାର ଏସ୍ପି, କଟକ ଭୁବନେଶ୍ୱର ଡିସି ଭାବରେ ମଧ୍ୟ କାମ କରି ନିଜର ନାଁ କମେଇଥିଲେ। ଆଉ ଯେଉଁ ସମୟରେ ତାଙ୍କର ପ୍ରମୋସନ୍ ହୋଇଥାନ୍ତା ଡିଆଇଜି ଭାବରେ, ଠିକ୍ ସେତିକି ବେଳେ ସେ ନିଜ ଚାକିରିରୁ କାହିଁକି ଇସ୍ତଫା ଦେଲେ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା। କେହି କେହି କହିଲେ ଯେ ରାଜନୈତିକ ଚାପ ପଡ଼ୁଥିଲା, ଆଉ କେହି କହିଲେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ଘଟଣାରେ କିମ୍ବା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଡିସିପିଙ୍କୁ ତାଗିଦ କରାଇଥିଲା, ଆଉ ଯେଉଁଥିପାଇଁ ସେ ନିଜ ଚାକିରିରୁ ଇସ୍ତଫା ଦେଇଥିଲେ। ଏମିତି ଅନେକ ଚର୍ଚ୍ଚା ହେଲା, ଆଲୋଚନା ହେଲା। ଆଉ କୁହାଯାଉଥିଲା ଯେ ମାସେ ଭିତରେ ସେ ନିଜର ଚାକିରି ଛାଡ଼ିବେ ଏବଂ କୌଣସି ଭଲ ପ୍ରାଇଭେଟ ସଂସ୍ଥାରେ ଚାକିରି କରିବେ। ଯେତେବେଳେ ଖବର ସାମ୍ନାକୁ ଆସିଲା, ନିଜେ ଜଗମୋହନ ମୀନା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ କଥା କହିଥିଲେ ଯେ ନିଜ ପରିବାର ସହିତ ସେ ଆଲୋଚନା କରିଛନ୍ତି। ପୂର୍ବରୁ ସେ ବାରମ୍ବାର ଏ ବାବଦରେ ପରିବାରକୁ ପଚରାଉଚରା କରୁଛନ୍ତି, ତାଙ୍କର ଯେଉଁମାନେ ଶୁଭେଚ୍ଛୁ ତାଙ୍କ ସହିତ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି କ୍ୟାମେରା ଆଗରେ ଯେ ରାଜ୍ୟ ସରକାରକୁ ସେ ଧନ୍ୟବାଦ ଦେଉଛନ୍ତି ଏବଂ ଯେହେତୁ ସେ ଦୀର୍ଘ 13 ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି, ତେଣୁ ଓଡ଼ିଶା ଭଲ ବୋଲି ମଧ୍ୟ ସେ କହିଛନ୍ତି, ଓଡ଼ିଶାର ଲୋକମାନେ ଭଲ ବୋଲି କହିଛନ୍ତି। କିନ୍ତୁ ତାଙ୍କର ଯଦି ଆମେ ପୁରୁଣା ବାଇଟ୍ ଦେଖିବା କିମ୍ବା ଗଣମାଧ୍ୟମରେ ଯେଉଁ ବୟାନ ଦେଇଥିଲେ ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିଲା ଯେ କାହିଁକି ଜଣେ ବରିଷ୍ଠ କିମ୍ବା ଜଣେ ଯୁବ ଆଇପିଏସ୍ ଏଭଳି ଇସ୍ତଫା ଦେବେ। ଯେଉଁ ସମୟରେ ପ୍ରେସର ଥାଏ, ଆପଣ ଜାଣିଛନ୍ତି, ବିଭିନ୍ନ ଜିଲ୍ଲାର ଏସ୍ପି ରହିବା ସମୟରେ ଜଣେ ଆଇପିଏସ୍କୁ ପ୍ରେସର ଥାଏ। ଯେତେବେଳେ ସେ ଡିଆଇଜି ଭାବରେ ପ୍ରମୋସନ୍ ହେବା ପାଇଁ ସମୟ ହେଇଗଲାଣି, ଆଉ ୟା ପରେ ତାଙ୍କ ଉପରେ କୌଣସି ପ୍ରେସର ନାହିଁ, କୌଣସି ଜିଲ୍ଲାର ପ୍ରେସର ନାହିଁ, ତେବେ କାହିଁକି ସେ ହଠାତ୍ ଏମିତି ଗୋଟିଏ ନିଷ୍ପତ୍ତି ନେଲେ, ତାହା ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। ଆଉ ଏହାରି ମଧ୍ୟରେ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳିଲା, ଯେତେବେଳେ ଜଗମୋହନ ମୀନା ନିଜ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କୁ ପଠାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ଆଇପିଏସ୍ ମାନେ ଜଗମୋହନ ମୀନାକୁ ବୁଝାସୁଝା କଲେ, କାହିଁକି ଚାକିରିରୁ ସେ ଇସ୍ତଫା ଦେବେ ବୋଲି ଦେଉଛନ୍ତି ବୋଲି ମଧ୍ୟ ତାକୁ ନେଇ ହଠାତ୍, କାରଣ ଜଣେ ଯୁବ ଅଫିସର ଏମିତି କ'ଣ ହେଇଗଲା ଯେଉଁଥିପାଇଁ ନିଜ ଚାକିରିରୁ ସେ ଇସ୍ତଫା ଦେଲେ? କାହିଁକି ନା ଆପଣ ଜାଣିଛନ୍ତି, ଆଇପିଏସ୍ ଚାକିରି ପାଇବା ଛୋଟିଆ କଥା ନୁହଁ। ଦିନରାତି ଏକ କରି ପାଠ ପଢ଼ି ତା ପରବର୍ତ୍ତୀ ମୁହୂର୍ତ୍ତରେ ୟୁପିଏସ୍ସିରେ ପାସ୍ କରିବା ପରେ ଜଣେ ଛାତ୍ର ଆଇପିଏସ୍ ପାଆନ୍ତି। ଆଉ କାହିଁକି ଚାକିରି ପାଇବା ପରେ 13 ବର୍ଷ ଧରି କାମ କରିବା ପରେ ହଠାତ୍ କାହିଁକି ଜଣେ ଏଭଳି ନିଷ୍ପତ୍ତି ନେବ, ତାକୁ ନେଇ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଜଗମୋହନ ମୀନାକୁ ମଧ୍ୟ ବୁଝାସୁଝା କଲେ। ଏପରିକି ଶୁଣିବାକୁ ମିଳୁଥିଲା, ରାଜ୍ୟ ସରକାରଙ୍କ ମଧ୍ୟ କୌଣସି ଟିମ୍ ତାକୁ ବୁଝାସୁଝା କଲେ। ଏବେ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ମାନିଗଲେ ଜଗମୋହନ ମୀନା, ଅର୍ଥାତ୍ ଗୋଟିଏ ମାସରୁ ଅଧିକ ସମୟ ହୋଇଗଲାଣି, ତାଙ୍କର ଇସ୍ତଫା ରାଜ୍ୟ ସରକାର ଗ୍ରହଣ କରୁଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆମେ ମଧ୍ୟ ବିଭିନ୍ନ ସୋର୍ସକୁ ବୁଝାସୁଝା କରୁଥିଲୁ, ଏ ପ୍ରଶ୍ନ ଉତ୍ତର କାହା ପାଖରେ ନାହିଁ ଯେ ପ୍ରକୃତରେ ରାଜ୍ୟ ସରକାର ଜଗମୋହନ ମୀନାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କଲେ କି ନାହିଁ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଭିତିରିଆ ଖବର ଆସୁଛି ଯେ ଜଗମୋହନ ମୀନା ଯେଉଁ କାରଣ ପାଇଁ ଇସ୍ତଫା ଦେଇଥିଲେ, ସେ କାରଣ ସର୍ଟ ଆଉଟ୍ ହୋଇଯାଇଛି। ଅର୍ଥାତ୍ ରାଜ୍ୟ ସରକାର ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିବେ ନାହିଁ, ପୁଣି ଥରେ ସେ ଜଗମୋହନ ମୀନା ଚାକିରିରେ ରହିବେ, ଅର୍ଥାତ୍ ଆଇପିଏସ୍ ଚାକିରି କରିବେ। ଆଉ ଏକଥା ମଧ୍ୟ କୁହାଯାଉଛି, ଯଦି ସେ ଚାକିରି ରହୁଛନ୍ତି, ଖୁବ୍ ଶୀଘ୍ର ସେ ଡେପୁଟେସନରେ ପଳାଇବେ ଆଉ କେନ୍ଦ୍ର ସରକାର ଅଧୀନରେ କୌଣସି ଡିପାର୍ଟମେଣ୍ଟରେ କାମ କରିବେ। ହେଲେ ଏହାରି ମଧ୍ୟରେ ଗୋଟିଏ ବଡ଼ କଥା ହେଉଛି ଯେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ଜଗମୋହନ ମୀନାଙ୍କ ଉପରେ ଚାପ ପଡ଼ିଲା? ଜଣେ ଯଦି ଜଣକୁ ପ୍ରାଇଭେଟ ଚାକିରି ଭଲ ଅଫର୍ ଥିଲା, ଯେହେତୁ ଆମେ ଜାଣିଛେ ଜଗମୋହନ ମୀନା ଜଣେ ଭଲ ଷ୍ଟୁଡେଣ୍ଟ, ଆଇଆଇଟି ଷ୍ଟୁଡେଣ୍ଟ, ତେଣୁ ଯଦି ଭଲ ଅଫର୍ ଥିଲା, ଏବେ କାହିଁକି ସେ ଅଫର୍କୁ ଗ୍ରହଣ କରୁଛନ୍ତି? ପୂର୍ବରୁ କାହିଁକି ସେ ଅଫର୍କୁ ସେ ଗ୍ରହଣ କଲେ ନାହିଁ? ଆପଣ ଭାବୁଥିବେ ବୋଧହୁଏ ପୂର୍ବରୁ ଅଫର୍ ଆସୁନଥିଲା। ଏକଥା ନୁହେଁ। ଜଣେ ଭଲ ଛାତ୍ରକୁ ସବୁବେଳେ ଅଫର୍ ଥାଏ, କିନ୍ତୁ ଜଣେ ଆଇପିଏସ୍ ଭାବରେ ଚାକିରି କରିବା, ନାଁ କମାଇବା, ବିଭିନ୍ନ ଜିଲ୍ଲାରେ କାମ କରି ସୁନାମ ଅର୍ଜନ କରିବା, ଭୁବନେଶ୍ୱର ଭଳି ରାଜଧାନୀରେ କାମ କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚାକିରି ଛାଡ଼ିବା ନିଷ୍ପତ୍ତି ନିଆଯାଉଛି, ଏଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେଉଁଠି ନା କେଉଁଠି କିଛି ଚାପ ଥିଲା। ତେଣୁ ଏ ଯେଉଁ ଚାପ କଥା ସାମ୍ନାକୁ ଆସୁଛି, ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ କିଏ ଚାପ ଦେଲା, କାହିଁକି ଚାପ ପକାଉଥିଲା, କେଉଁ ଘଟଣାକୁ ନେଇ ଚାପ ପକାଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯଦି ରାଜ୍ୟ ସରକାର ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରୁନାହାନ୍ତି, ଏକଥା ସ୍ପଷ୍ଟ ହେଉଛି ଯେ ଜଗମୋହନ ମୀନା ନିଜର ଆଇପିଏସ୍ ଚାକିରି ରହିବେ। ଅର୍ଥାତ୍ ଭଲ କଥା, ଜଣେ ଆଇପିଏସ୍ ଚାକିରି ରହିବା ବି ଭଲ କଥା। ରାଜ୍ୟ ପାଇଁ ଭଲ କାମ କରିବା, ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ଏବଂ ଲୋକଙ୍କ ହିତ ପାଇଁ କାମ କରିବା, ଇଏ ହେଉଛି ପୋଲିସର ନାରା। ତେଣୁ ଜଗମୋହନ ମୀନା ଯେହେତୁ ପୂର୍ବରୁ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ତାଙ୍କର ନାଁ ରହିଛି। କିନ୍ତୁ କାହିଁକି ହଠାତ୍ ଗୋଟିଏ ଏମିତି ନିଷ୍ପତ୍ତି ନେବା, ଗଣମାଧ୍ୟମକୁ ଆଗକୁ ଆସିବା, ଚର୍ଚ୍ଚା ହେବା, ସେ ସସ୍ପେନ୍ସ ଉପରୁ ପରଦା ଏପର୍ଯ୍ୟନ୍ତ ହଟିନାହିଁ। ତେଣୁ ଯଦି ଜଗନ ମୀନାଙ୍କୁ ରାଜ୍ୟ ସରକାର ବୁଝାସୁଝା କରି ଥାଇପାରନ୍ତି ଏବଂ ତାଙ୍କର ଇସ୍ତଫା ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ଚାକିରିରେ ରହିବେ ଏବଂ ଶୁଣାଯାଉଛି ଯେ ଖୁବ୍ ଶୀଘ୍ର ଜଗମୋହନ ମୀନା ଡିଆଇଜି ପାହ୍ୟାକୁ ଉନ୍ନତି କରିବା ପରେ, ପଦୋନ୍ନତି କରିବା ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯିବେ ଆଉ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ ସେ କାମ କରିବାର ମଧ୍ୟ ନିଷ୍ପତ୍ତି ନେଇଥିବା ଶୁଣାଯାଉଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ଆଇପିଏସ୍ ହଠାତ୍ ଏଭଳି ନିଷ୍ପତ୍ତି ନେବା, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଇସ୍ତଫା ପତ୍ରକୁ କାୟମ ରଖିବା, ତାକୁ ପୁଣି ଥରେ ରାଜ୍ୟ ସରକାର ବୁଝାସୁଝା କରିବା, ଏ ଘଟଣା ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିଶେଷ କରି କେଉଁଠି ନା କେଉଁଠି ତାଙ୍କ ଉପରେ ଚାପ ପଡ଼ୁଥିଲା, ଯେଉଁଥିପାଇଁ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଆଲୋଚନା କରାଗଲା ଏବଂ ସେ ଯାହା ଚାହୁଁଛନ୍ତି, ସେ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି, ସେ କଥା ଜଣାପଡ଼ିବା ପରେ ହୁଏତ ସରକାର ତାଙ୍କୁ ପୁଣି ଥରେ ସେଠିକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଜଗନ ମୀନା ପୁଣି ଥରେ ନିଜ ଚାକିରି କିମ୍ବା ନିଜ ଆଇପିଏସ୍ ଚାକିରିରେ କାମ କରିବେ ଏବଂ ସରକାର ଯେଉଁ ବିଭାଗରେ ତାଙ୍କୁ କାମ ଦେବେ କିମ୍ବା ସରକାର ଯେଉଁ ବିଭାଗରେ ତାଙ୍କୁ ପୋଷ୍ଟିଂ କରିବେ, ସେ ବିଭାଗରେ ସେ କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।